ଗୁଡ୍ ଇଭିନିଂ ପିଲାମାନେ, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଡାଉନ ବଟନ୍ କ'ଣ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଆମେ ଗତ କ୍ଲାସରେ ପଢ଼ିଥିଲେ 4C chapter, ଯାହାକି ଥିଲା ବୀଜଗାଣିତିକ ସମୀକରଣ, ନବମ ଶ୍ରେଣୀ ଗଣିତ ବହିର। ଆମେ 8 ନମ୍ବର 7 ନମ୍ବର ପର୍ଯ୍ୟନ୍ତ ପଢ଼ିଥିଲେ। ତାପରେ ଯିବା ଆଜି 8 ନମ୍ବରଠୁ ଯିବା, 8 ନମ୍ବର, 9 ନମ୍ବର, ତାପରେ ଅଛି କେତୋଟି କୋଶ୍ଚିନ୍ ଅଛି? 17ଟି କୋଶ୍ଚିନ୍ ଅଛି ବୋଧେ, 17ଟି କୋଶ୍ଚିନ୍ ଅଛି ତମର। ଆମେ ନେକ୍ସଟ ପାର୍ଟରେ ଯିବା। ତାପରେ ଆଜି ବର୍ତ୍ତମାନ ଯିବା 8 ନମ୍ବରଠୁ ଯିବା। ଯେଉଁମାନେ ବି ଲାଇଭ୍ ଚାଟ୍ରେ ଉପସ୍ଥିତ ଅଛ, ସେମାନଙ୍କୁ ଅନୁରୋଧ କରିବି, ସେମାନେ ଖାତା କଲମ ଧରି ବସ, ସମୀକରଣଟାକୁ ଖାତାରେ ନୋଟ୍ କର, କ'ଣ ବାହାରୁଛି ସମୀକରଣ, ଦ୍ୱିଘାତ ସମୀକରଣଟି କ'ଣ ବାହାରୁଛି, ତାପରେ ନିଜେ ଘରେ ପ୍ରାକ୍ଟିସ୍ କରିପାରିବ। ବର୍ତ୍ତମାନ ଆମେ ଯିବା 8 ନମ୍ବରକୁ ଯିବା। 8 ନମ୍ବର କ'ଣ ଦେଇଛି ନା କୋଶ୍ଚିନ୍ ନମ୍ବର 8। କୋଶ୍ଚିନ୍ ନମ୍ବର 8, ଗୋଟିଏ ଶ୍ରେଣୀର ପିଲାମାନେ ଭ୍ରମଣରେ ଯିବା ପାଇଁ 36 ଟଙ୍କା ଭଡ଼ାରେ ଏକ ବସ୍ ବରାଦ କଲେ, କିନ୍ତୁ ଶେଷ ବେଳକୁ ସେମାନଙ୍କ ମଧ୍ୟରୁ 3 ଜଣ ପିଲା ଓହରିଗଲେ। ପିଲାମାନେ ଟିକେ ଭଲସେ ବୁଝିବା କ'ଣ ଦେଲା। ଗୋଟେ ବସ୍ ପିକନିକ୍ ହବ, କ'ଣ ହବ? ଗପ ଆସିଲା, କହିଥିଲି ଗପ ଆସିଲା, ମୁଁ କହିବି ପିକନିକ୍ ହବ, ପିକନିକ୍ ହବ, ବସ୍ ଭଡ଼ା 4000 ଟଙ୍କାର ବସ୍ ଭଡ଼ା ଗୋଟେ ହେଲା। ବସ୍ ଭଡ଼ା କେତେ ହଜାର ଟଙ୍କାର? 4000 ଟଙ୍କା ହେଲା। ପିଲାମାନେ ପିକନିକ୍ ପାଇଁ ରାଜି ହେଇଗଲେ, ତେଣୁ ବସ୍ ଭଡ଼ା ହେଲା। 40 ଜଣ ପିଲା, କେତେ ଜଣ ପିଲା? 40 ଜଣ ପିଲା। ମନେକର 40 ଜଣ ପିଲା, ପିଲା ହେଲା କେତେ ଜଣ? 40 ଜଣ। ତାହେଲେ ଜଣ ପିଛା ଭାଗ କେତେ ନା 100 ଟଙ୍କା ଲେଖା ପଡ଼ିଲା। କେତେ ଟଙ୍କା ଲେଖା? 40 ଜଣ ପିଲା, ବସ୍ ଭଡ଼ା କେତେ? 4000, ଜଣକ ପିଛା ଭାଗ 100 ଟଙ୍କା ଲେଖା ପଡ଼ିଲା ବସ୍ ଭଡ଼ା। ପିଲାମାନେ ଭାବନି ଯେ ବସ୍ ମାନେ ପିକନିକ୍ ପଇସା 100 ଟଙ୍କା ପଡ଼ିଲା, କାରଣ ବସ୍ ଭଡ଼ା ପଡ଼ିଲା 100 ଟଙ୍କା ଅର୍ଥ ଆଉ କ'ଣ ପିଲାମାନେ ଆଉ କିଛି ପାଇଁ ପଇସା ଦେବେନି କି? ଦେବେ। ଖାଲି ବସ୍ ଭଡ଼ା ଜଣକ ପିଛା ପଡ଼ିଲା କେତେ? 100। ମନେକର ଗୋଟେ ବସ୍ ହେଇଛି, 40 ଜଣ ପିଲା ଯିବେ, ବସ୍ ଭଡ଼ା 50 ଜଣ କରିଦିଅ, ନହେଲେ 50 ଜଣ ପିଲା, 50 ଜଣ ପିଲା ପ୍ରଥମେ 80 ଟଙ୍କା ଲେଖା ଭାଗ, ଜଣକ ପିଛା କେତେ ଭାଗ ପଡ଼ିଲା? 80 ଟଙ୍କା ଲେଖା ପଡ଼ିଲା। ସେଥିରୁ ଲାଷ୍ଟ ଆଉ 2 ଦିନ ଅଛି ପିକନିକ୍ ଯିବା ପାଇଁ, 10 ଜଣ ପିଲା ମନା କରିଦେଲେ, 10 ଜଣ ପିଲା ମନା କରିଦେଲେ। ସେତେବେଳକୁ ବସ୍ ଭଡ଼ା ବରାଦ ହେଇଯାଇଛି, ଆଡ଼ଭାନ୍ସ ଦିଆଯାଇଛି। ତେଣୁ କ'ଣ ହବ? ଯେହେତୁ 10 ଜଣ ପିଲା ମନା କରିଦେଲେ, ତାହେଲେ 4000 ଥିଲା, 10 ଜଣ ପିଲା କମିଗଲେ, 50 ମାଇନସ୍ 10 ସମାନେ 40, 4000 40 ରହିଲେ କେତେ? 100 ଟଙ୍କା ଲେଖା। ତାହେଲେ 80 ଟଙ୍କା ଲେଖା ଭାଗ ପଡ଼ିବା କଥା, ଯେହେତୁ ପିଲା କମିଗଲେ 100 ଟଙ୍କା ଲେଖା ହେଇଗଲା, 20 ଟଙ୍କା ବଢ଼ିଗଲା, 20 ଟଙ୍କା ବଢ଼ିଗଲା। ତେଣୁ ଆମେ ସେମିତି ଏକ କୋଶ୍ଚିନ୍ ଦେଇଛି, ଯିବା ବୁଝିବା। ସେଇଭଳିଆ ଏକ ଡିଟୋ କୋଶ୍ଚିନ୍ ଦେଇଛି। ଗୋଟିଏ ଶ୍ରେଣୀର ପିଲାମାନେ ଭ୍ରମଣ ଯିବା ପାଇଁ 36 ଟଙ୍କାର ଭଡ଼ା କଲେ ବସ୍, କିନ୍ତୁ ଶେଷ ବେଳକୁ 3 ଜଣ ପିଲା ଓହରି ଯିବାରୁ ଆଉ 40 ଟଙ୍କା ଲେଖା ଅଧିକ ପଡ଼ିଲା। ପ୍ରଥମରୁ କେତେ ଜଣ ପିଲା ଯିବା ପାଇଁ ମନସ୍ଥ କରିଥିଲେ? ମନେକର ଦେଇଛି ଭ୍ରମଣରେ ଯିବା ପାଇଁ ମନସ୍ଥ କରିଥିବା, ମନେକର ଭ୍ରମଣରେ ଯିବା ପାଇଁ ମନସ୍ଥ କରିଥିବା ଛାତ୍ର ନା ପିଲା, ପିଲା ସଂଖ୍ୟା କେତେ ନା ଏକ୍ସ ଜଣ। ପିକନିକ ଭ୍ରମଣରେ ଯିବା ପାଇଁ ଏକ୍ସ ଜଣ ପିଲା ରାଜି ହେଇଥିଲେ, ଗଲା। ବସ୍ ଭଡ଼ା କେତେ? ବସ୍ ଭଡ଼ା 3600 ଟଙ୍କା, 3600। ଯଦି ବସ୍ ଭଡ଼ା 3600 ଟଙ୍କା, ଏକ୍ସ ଜଣ ତମର ପିଲା, ତାହେଲେ ଜଣ ପିଛା ଭାଗ କେତେ ପଡ଼ିବ? ଜଣ ପିଛା ଭାଗ 3600 ବାଇ ଏକ୍ସ ଟଙ୍କା ଆମେ ହରିଦେବା। ଟୋଟାଲ ବସ୍ ଭଡ଼ାକୁ ପିଲା ସଂଖ୍ୟାରେ ହରିଦେବା। ଗଲା। କିଛି ଦିନ ପରେ କ'ଣ ହେଲା ନା ଜଣା ପଡ଼ିଲା ଯେ 3 ଜଣ ପିଲା ଯିବେନି, 3 ଜଣ ପିଲା ଯିବେନି। 3 ଜଣ ପିଲା ଓହରି ଯିବାରୁ ପିଲା ସଂଖ୍ୟା କେତେ ହେଇଗଲା? ଶେଷ ବେଳକୁ 3 ଜଣ ପିଲା ଓହରି ଗଲେ, ତାହେଲେ ପିଲା ସଂଖ୍ୟା କେତେ ହେଇଗଲା ନା ଏକ୍ସ ମାଇନସ୍ 3 ଜଣ।
ତାହେଲେ ପିଲା ଥିଲେ ଏକ୍ସ, 3 ଜଣ ଓହରି ଗଲେ, 3 ଜଣ ଯିବେନି ମନା କଲେ କୌଣସି କାରଣରୁ, ତାହେଲେ ପିଲା କମିଗଲେ, 3 କମିଗଲେ, ତାହେଲେ ଏକ୍ସ ମାଇନସ୍ 3। ତାହେଲେ ଜଣ ପିଛା ଭାଗ ପୁଣି ଅତଏବ ଉତ୍ତର, ପୁଣି ଜଣ ପିଛା ଭାଗ, ଜଣ ପିଛା ଭାଗ, ଜଣ ପିଛା ଭାଗ, ତାହେଲେ 3600 ବାଇ ଏକ୍ସ ମାଇନସ୍ 3 ଟଙ୍କା, 3600 ବାଇ ଏକ୍ସ ମାଇନସ୍ 3 ଟଙ୍କା। ତାହେଲେ ପ୍ରଶ୍ନାନୁସାରେ ପିଲାମାନେ ଭଲସେ ବୁଝ, ପ୍ରଶ୍ନାନୁସାରେ କ'ଣ ଦେଲା? ଏଟା ହେଲା 3600 ବାଇ ଏକ୍ସ, ଅଧିକ ପିଲା ଭାଗ କମ, କମ ପିଲା ଭାଗ ଅଧିକ, 40 ଟଙ୍କା ଅଧିକ ପଇଲା। କେତେ ଟଙ୍କା? 40 ଟଙ୍କା ଅଧିକ ପଇଲା। ତାହେଲେ ଅଧିକ ପିଲା ଭାଗ କମ, ଏଟା ହେଲା କମ ଭାଗ, କମ ପିଲା ଭାଗ ଅଧିକ, ଭାଗ ଅଧିକରୁ ଭାଗ କମ ଫେଡ଼ିଲେ 40 ଟଙ୍କା। ତାହେଲେ ଯିବା କୋଶ୍ଚିନ୍, 3600 ବାଇ ଏକ୍ସ ମାଇନସ୍ 3, ପିଲା କମ ଭାଗ ଅଧିକ, ମାଇନସ୍ 3600 ବାଇ ଏକ୍ସ, ପିଲା ଅଧିକ ଭାଗ କମ, is equal to 40 ଟଙ୍କା। କେତେ ଟଙ୍କା ଅଧିକ ପଡ଼ିଛି? 40 ଟଙ୍କା ଅଧିକ ପଡ଼ିଲା। ଯିବା ପିଲାମାନେ, ଏଠି ଅଛି 3600 ଉପରେ ଅଛି, 3600 ଉପରେ ଅଛି, 3600 କମନ୍ ନେଇଯିବା। ତାହେଲେ ବଳିଲା ଏଠି କେତେ ନା 1 by x minus 3 minus ଏଠି ବଳିଲା 1 by x is equal to 40, is equal to 40। ତାହେଲେ ତମର ଏଠି 36 ଅଛି, 36 ଅଛି, 36 କମନ ପଳେଇଲା, ଏଠି ବଳିଲା 1, ତଳେ ବଳିଲା ଏକ୍ସ ମାଇନସ୍ 3 ମାଇନସ୍ ଏଠି ବଳିଲା 1, ତଳେ ବଳିଲା 1 ମାଇନସ୍ 1 ବାଇ ଏକ୍ସ। ଯିବା ତାହେଲେ 36ଟା ଏପଟେ ଗୁଣା ସେପଟେ ହରିଦେବା, ଆମେ ଭିତରେ ଲସ୍ ନେବା, ଲସ୍ ଗଲା ଏକ୍ସ ମାଇନସ୍ 3 ଏକ୍ସ, ତାହେଲେ x whole into x minus 3, ତାହେଲେ x whole into x minus 3 କି ଏକ୍ସ ମାଇନସ୍ 3ରେ ହରିଲେ 1 ଉପରେ ଏକ୍ସ, ସରି, ଏକ୍ସ ମାଇନସ୍ 3 କଟିଗଲା, ରହିଲା ଏକ୍ସ, ଏକ୍ସ କୁ 1 ଗୁଣିଲେ କେତେ? X minus x minus 3 କି ଏକ୍ସ ଏକ୍ସ କଟିଗଲା, ରହିଲା x minus 3, x minus 3 କୁ 1 ଗୁଣିଲେ x minus 3, x minus 3 is equal to 40। ଏପଟେ 36ଟା ଗୁଣା ହେଇଛି ବୋଲେ କ'ଣ ହବ? ହରା ହବ, 36 ହରା ହବ, 36 ହରା। ଯିବା ପିଲାମାନେ, ଏକ୍ସ ମାଇନସକୁ ଭିତରେ ଗୁଣିଲେ ମାଇନସ୍ ଏକ୍ସ, ମାଇନସକୁ ମାଇନସ୍ ଗୁଣିଲେ ପ୍ଲସ୍ 3 ବାଇ ଏକ୍ସକୁ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର, ଏକ୍ସକୁ ମାଇନସ୍ 3 ଗୁଣିଲେ ମାଇନସ୍ 3 x is equal to 0 0 କଟିଗଲା, 4 9 36, 1 ବାଇ 90, 1 ବାଇ 90, ଗୋଟେ ଶୂନ ଗୋଟେ ଶୂନ କଟିଗଲା, 4 9 36 90, ତାହେଲେ 1 ବାଇ 90। ତାହେଲେ ପିଲାମାନେ ଏଠି ମାଇନସ୍ ଏକ୍ସ ପ୍ଲସ୍ ଏକ୍ସ କଟିଗଲା, ଆମେ କରିବା ସମୀକରଣ ସଜେଇବା। ପିଲାମାନେ ଟିକେ ବଡ଼ ବଡ଼ କୋଶ୍ଚିନ୍ ହେବ ଏଗୁଡ଼ା, କାହିଁକି ନା ତମର ସବଜେକ୍ଟିଭ ଟାଇପ୍ କୋଶ୍ଚିନ୍, 5 ମାର୍କିଆ କୋଶ୍ଚିନ୍ ତମର। ଏକ୍ସ ଏକ୍ସ କଟିଗଲା, ରହିଲା 3, S square minus 3 x is equal to 1 by 90, 1 by 90। ତାହେଲେ ବଜ୍ରଗୁଣନ କରିବା, ଏସ୍ ସ୍କୋୟାର ମାଇନସ୍ 3 ଏକ୍ସ କୁ 1 ଗୁଣିଲେ କେତେ ହବ? S square minus 3 x, 90 ତିରିକି 270, 270। ସଜେଇବା, ଏପଟକୁ ଆଣିବା, ତାହେଲେ S square minus 3 x plus 270 ଏପଟକୁ ଆଣିଲେ ମାଇନସ୍ 270 ଇକ୍ୱାଲ୍ ଟୁ 0। ତାହେଲେ ପିଲାମାନେ ତମର ସମୀକରଣଟି ହେଇଗଲା, ଦ୍ୱିଘାତ ସମୀକରଣ ହେଇଗଲା କ'ଣ ନା S square minus 3 x minus 270 equal to 0। ଆମେ ଏମିତି ସଂଖ୍ୟା କାଢ଼ିବା, ଗୁଣିଲେ ହବ 270, ମିଶାଇଲେ ହବ କେତେ? 3। କାଢ଼ିବା 270, ଗୁଣିଲେ ହବ 270, ମିଶାଇଲେ ହବ କେତେ ନା ମାଇନସ୍ 3, ଗୁଣିଲେ ହବ ମାଇନସ୍ 270, ମାଇନସ୍ 270। ତାହେଲେ 270 କି କାଢ଼ିବା, 2ରେ କାଟିଲେ 135, 5ରେ କାଟିଲେ 5 ଦୁଗୁଣେ 10, 5 ସତା 3 ନୂଆ 3 ତିରିକି। ତାହେଲେ ଆମର ଦରକାର 3, 3 ତିରିକି 9, ତିରିକି 3 ତିରିକି 9 ଦୁଗୁଣେ 18 15, ତାହେଲେ 15 ଇଏ ହେଲା 18, 3 ତିରିକି 9 ଦୁଗୁଣେ 18, 5 ତିରିକି 15, 18 15, 18କୁ 15 ଗୁଣିଲେ କେତେ ହବ ତମର? 270, 18 ଗୁଣନ 15। ଆଉ ମଝିରେ ଅଛି ପଣିକିଆ, କିନ୍ତୁ ଯେହେତୁ ଗୁଣିଲେ ମାଇନସ୍ ହବ, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ମିଶେଇଲେ ମାଇନସ୍, ବଡ଼ଟା ମାଇନସ୍ ସାନଟା ପ୍ଲସ୍, ସାନଟା ପ୍ଲସ୍। ଯିବା ଆମେ ଜାଣିଗଲେ ମାଇନସ୍ 18 ପ୍ଲସ୍ 15, ମାଇନସ୍ 18 ପ୍ଲସ୍ 15। କ'ଣ ଦେଇଛି? ଏସ୍ ସ୍କୋୟାର ମାଇନସ୍ 18 ଏକ୍ସ ପ୍ଲସ୍ 15 ଏକ୍ସ ମାଇନସ୍ 270 equal to 0। ପିଲାମାନେ ଦେଖ, ଏ ଷ୍ଟେପଟା ଉତ୍ପାଦକ ବିଶ୍ଳେଷଣ କର। ଆମର ପଢ଼ାଇଥିଲା ଆଗରୁ ଯେଉଁ ପଢ଼ାଇଥିଲା ଅନୁଶୀଳନୀରେ କହିଥିଲି, ପ୍ରତ୍ୟେକ ପାର୍ଟ ତମର ଆଗକୁ ଦରକାର ହେବ। ଯିଏ ଉତ୍ପାଦକ ବିଶ୍ଳେଷଣ କ୍ଲିଅର କରିନି ସେ ଏଠି କିଛି କରିପାରିବନି, ଆସିବନି ତାକୁ କିଛି।
ତେଣୁ ଯେଉଁ ଚାପ୍ଟରରେ ମୁଁ କହିଛି ଏଇ ଚାପ୍ଟର ତୁମର ଆଗକୁ ଦରକାର ହେବ, ସେ ଚାପ୍ଟରକୁ କ୍ଲିୟର କରି କଭର କର, କାରଣ ସେଇ ଚାପ୍ଟରକୁ ନେଇକି ଆମେ ଆଗକୁ ଅଲଗା କୋଶ୍ଚିନ୍ ଆମେ କିଛି କରିବା। ତେଣୁ ଏଠି ଉତ୍ପାଦକ ବିଶ୍ଳେଷଣ ହେଲା। ପିଲାମାନେ ଯଦି ଉତ୍ପାଦକ ବିଶ୍ଳେଷଣ କାଢ଼ି ପାରିବନି, ତାହେଲେ ଏ କୋଶ୍ଚିନ୍ଟାକୁ କିଛି ଆସିବନି। ତାହେଲେ ଏଠି ଯଦି ପିଲାମାନେ ଲସାଗୁ ଗସାଗୁ କାଢ଼ି ପାରିବନି, ତାକୁ କୋଶ୍ଚିନ୍ କିଛି ଆସିବନି। ପିଲାମାନେ ଯଦି ଏଠି ମିଶାଣ ଫେଡ଼ାଣ କରିପାରିବନି, ତାକୁ କୋଶ୍ଚିନ୍ ଆସିବନି। ପିଲାମାନେ ଯଦି ଗୁଣନ ହରଣ କରିପାରିବନି, ତାକୁ କିଛି କୋଶ୍ଚିନ୍ ଆସିବ ନାହିଁ। ତେଣୁ ଅଜ୍ଞାତ ରାଶିର ଯୋଗ, ବିୟୋଗ, ହରଣ, ଗୁଣନ, ମିଶାଣ, ଫେଡ଼ାଣ ହେଇକି ଲସାଗୁ, ଗସାଗୁ, ଉତ୍ପାଦକ ବିଶ୍ଳେଷଣ, ଇଏ ହେଲା ତମର ଇମ୍ପୋର୍ଟାଣ୍ଟ ପାର୍ଟ, ବାରମ୍ବାର ମୁଁ କହିଛି। ତାହେଲେ ଏକ୍ସ ସ୍କୋୟାର ମାଇନସ୍ 18 ଏକ୍ସ ପ୍ଲସ୍ 15, ଏକ୍ସ ସ୍କୋୟାରରୁ ଏକ୍ସ କମନ୍ ଗଲେ ଏଠି ବଳିଗଲା ଏକ୍ସ, ଏଠି ବଳିଲା ମାଇନସ୍ 18 ପ୍ଲସ୍ 15 ଏକ୍ସ, 100 270ରୁ 15 କମନ୍ ଗଲେ ଏଠି ବଳିଲା ଏକ୍ସ, ଏଠି ବଳିଲା ମାଇନସ୍ 18, ଅର୍ଥାତ୍ 270କୁ 15 ହେଲେ କେତେ? 18। X minus 18, X minus 18, X minus 18, X minus 18, ଏଠି ବଳିଗଲା କେତେ? X plus 15, X plus 15 equal to 0। ତାହେଲେ ଏଇଟା ଜିରୋ ନହେଲେ ଏଇଟା ଜିରୋ। ଦେଖିବା ତାହେଲେ ଏକ୍ସ ମାଇନସ୍ 18 ଇକ୍ୱାଲ ଟୁ 0, ତାହେଲେ ଏକ୍ସ ଇକ୍ୱାଲ ଟୁ ପ୍ଲସ୍ 18 ଗଲା, ବା ଏକ୍ସ ପ୍ଲସ୍ 15 equal to 0, X equal to minus 15। ଅଗ୍ରହଣୀୟ, ଅଗ୍ରହଣୀୟ। ପିଲାମାନେ, ମାଇନସ୍ ପିଲା ସଂଖ୍ୟା ମାଇନସ୍ ଯିବ ନାହିଁ, ପିଲା ସଂଖ୍ୟା ମାଇନସ୍ ଯିବ ନାହିଁ। ତେଣୁ ଯିବ କେତେ ନା 18। ଅତଏବ ଉତ୍ତର, ପିଲା କେତେ ଜଣ ଯାଇଥିଲେ, ମନ ଇଚ୍ଛା କରିଥିଲେ ଯିବା ପାଇଁ? ଏକ୍ସ ଜଣ, ଅର୍ଥ 18 ଜଣ। ଅତଏବ ଉତ୍ତର 18 ଜଣ ପିଲା, 18 ଜଣ ପିଲା, 18 ଜଣ ପିଲା ଯିବା ପାଇଁ, ଭ୍ରମଣରେ ଯିବା ପାଇଁ ମନସ୍ଥ କରିଥିଲେ। 18 ଜଣ ପିଲା ଭ୍ରମଣରେ ଯିବା ପାଇଁ ମନସ୍ଥ କରିଥିଲେ, ମନସ୍ଥ କରିଥିଲେ। ପିଲାମାନେ, ତମର କୋଶ୍ଚିନ୍ଟି ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଯାଇଛି। 8 ନମ୍ବର କୋଶ୍ଚିନ୍ ଶେଷ ହେଲା। ତାପରେ ଯିବା ଆମେ 9 ନମ୍ବର କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତମର ପିଲାମାନେ, ଏଇଟା ଭିଭିଆଇ କୋଶ୍ଚିନ୍, ଭିଭିଆଇ କୋଶ୍ଚିନ୍ ତମର। ତେଣୁ ଅବଜେକ୍ଟିଭ ଯେତିକି ଇମ୍ପୋର୍ଟାଣ୍ଟ ତମ ପାଇଁ ରହିବ, ସବଜେକ୍ଟିଭ ତାର ଦ୍ୱିଗୁଣ ଇମ୍ପୋର୍ଟାଣ୍ଟ ରହିବ, କାରଣ ଗୋଟେ କୋଶ୍ଚିନ୍ କରିଦେବ 5 ମାର୍କ, ଗୋଟେ କୋଶ୍ଚିନ୍ କରିଦେବ 5 ମାର୍କ। ଯିବା, ଏହାର ରହୁଛି ମେନ୍ ପାର୍ଟ କ'ଣ ରହୁଛି ପିଲାମାନେ ନା ତମର ଦ୍ୱିଘାତ ସମୀକରଣଟା। ତମେ ଯାହା ଦେଇଛି କୋଶ୍ଚିନ୍, ଯଦି ତମେ ଦ୍ୱିଘାତ ସମୀକରଣଟି କାଢ଼ିଦେଲ, ତମକୁ ଆଉ କିଛି କଷ୍ଟ ପଡ଼ିବ ନାହିଁ। ତାପରେ ଆସ୍ତେ ଆସ୍ତେ ଆରାମସେ କରିବ, ଗୁଣିଲେ ଏତିକି, ମିଶେଇଲେ ଏତିକି କରିକି କରିବ। କୋଶ୍ଚିନ୍ ନମ୍ବର 9କୁ ଯିବା ପିଲାମାନେ, ଯିବା। କୋଶ୍ଚିନ୍ ନମ୍ବର 9 କ'ଣ ଦେଇଛି? ଗୋଟିଏ ତିନି ଗୋଟି କ୍ରମିକ ଗଣନ ସଂଖ୍ୟାର ବର୍ଗର ସମଷ୍ଟି 110। ତିନୋଟି କ୍ରମିକ ଗଣନ ସଂଖ୍ୟା। ଯିବା କୋଶ୍ଚିନ୍ ନମ୍ବର 9। ପିଲାମାନେ, ତିନୋଟି ଗଣନ ସଂଖ୍ୟା ମନେକର ଗୋଟେ 7, ଗୋଟେ ହବ 8, ଗୋଟେ ହବ କେତେ? 6। ଅର୍ଥାତ୍ ଯଦି 7, ଗୋଟେ 7 ପ୍ଲସ୍ 1 8, ଗୋଟେ ହେଲା 7 ମାଇନସ୍ 1 6, 7 ମାଇନସ୍ 1 6। ତାହେଲେ ପିଲାମାନେ, ତମର ତିନୋଟି ଗଣସଂଖ୍ୟା ନେବା ଆମେ, କ୍ରମିକ ଗଣସଂଖ୍ୟା, ଗୋଟେ ମିଶେଇକି ଏକରେ ଏକ ମିଶେଇକି, ଗୋଟେ ଏକ ଫେଡ଼ିକି। ସେମିତି ଆମେ କ'ଣ କରିବା? ମନେକର ଗୋଟେ ଗଣସଂଖ୍ୟା ଏକ୍ସ, ମନେକର ତିନୋଟି କ୍ରମିକ ଗଣନ ସଂଖ୍ୟା, ଗୋଟେ ହେଲା x plus 1, x, x plus 1, x minus 1, x minus 1, x, ଆଉ ଗୋଟେ ହେଲା ଏକ୍ସ ପ୍ଲସ୍ 1। ଗୋଟେ ହେଲା ଏକ୍ସ ମାଇନସ୍ 1, ଗୋଟେ ହେଲା ଏକ୍ସ, ଆଉ ଗୋଟେ ହେଲା ଏକ୍ସ ପ୍ଲସ୍ 1। ସେମାନଙ୍କର ବର୍ଗର ସମଷ୍ଟି 110। ତାହେଲେ ପ୍ରଶ୍ନାନୁସାରେ ଏକ୍ସ ମାଇନସ୍ 1 ର ହୋଲ୍ ସ୍କୋୟାର ପ୍ଲସ୍ ଏକ୍ସ ର ସ୍କୋୟାର ପ୍ଲସ୍ ଏକ୍ସ ପ୍ଲସ୍ 1 ର ହୋଲ୍ ସ୍କୋୟାର, ତିନି ଜଣଙ୍କର ବର୍ଗର ସମଷ୍ଟି କେତେ ହେଲା? 110। ଆମେ ତିନି ଜଣଙ୍କୁ ଯଦି ବର୍ଗ ନେଇକି ସ୍କୋୟାର ନେଇକି ମିଶେଇବା, କେତେ ହବ? 110, 110। ତାହେଲେ ପ୍ରଶ୍ନାନୁସାରେ ସରିଗଲା। ତାପରେ ଯିବା a minus b whole square, a square plus b square minus 2 a ହେଲା ଏକ୍ସ, ବି ହେଲା 1, ପ୍ଲସ୍ ଏକ୍ସ ର square x square plus x plus 1 ର ହୋଲ୍ ସ୍କୋୟାର ହେଲା ଏ ସ୍କୋୟାର Plus b square plus 2ab is equal to 110, 110। ପିଲାମାନେ, ଏ ଧାଡ଼ିଟି ସମ୍ପୂର୍ଣ୍ଣ ରୂପେ ସୂତ୍ରରେ ପଳେଇଲା। ତାପରେ ପକେଇବା x ର ସ୍କୋୟାର s square, 1 ର ସ୍କୋୟାର 1, ମାଇନସ୍ 2 କୁ x ରେ ଗୁଣିଲେ 2x, x ର ସ୍କୋୟାର s square, x ର ସ୍କୋୟାର ପୁଣି s square, 1 ର ସ୍କୋୟାର 1, 2 କୁ x ରେ ଗୁଣିଲେ 2x equal to 110, minus 2x plus 2x କଟିଗଲା। କେତେ ହେଲା? S square, S square, S square, 3 S square, 1 1 କେତେ ହେଲା? 2 ପ୍ଲସ୍ 110, ଏପଟକୁ ଆଇଲେ ମାଇନସ୍ 110 equal to 0, equal to 0। ନହେଲେ ସେପଟେ ଥାଉ। S square, S square, S square, 3 S square, 1 1 2 equal to 110, equal to 110। ତାହେଲେ 3 S square equal to 110 plus 2 ସେପଟକୁ ଗଲେ କେତେ ହେବ? ମାଇନସ୍ 2। ପିଲାମାନେ, ତମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା, ମାନେ ଅବଜେକ୍ଟିଭ ଟାଇପ୍ରେ ପଡ଼ିଯାଇପାରେ, ଲାଗୁଛି ସବଜେକ୍ଟିଭ କିନ୍ତୁ ଅବଜେକ୍ଟିଭ ପକେଇ ଦେଇପାରିବ, ବହୁତ ଇଜି ଅଛି ତମର। 3 S square is equal to 110 plus 2 ସେପଟକୁ ଗଲେ ମାଇନସ୍ 2। ତାହେଲେ 3 S square is equal to 110ରୁ 2 ଗଲେ 108, 108। ତାହେଲେ S square is equal to 108, ଏପଟେ ତିନିଟା ଗୁଣା ହେଇଛି, ସେପଟକୁ ଗଲେ କ'ଣ ହବ ନା ହରା ହବ, 108 ବାଇ 3। ତାହେଲେ S square is equal to 108କୁ 3 ହରିଲେ 3 ତିରିକି 9, 1 18, 3 ଶୋକ 18। ପିଲାମାନେ, ଏସ୍ ସ୍କୋୟାର ହେଲା 36। ତାହେଲେ ଏକ୍ସ କେତେ? ଏକ୍ସ is equal to 36ର root over, x is equal to 36ର root over. ତାହେଲେ ଏକ୍ସ କେତେ ବାହାରିଲା? ଏକ୍ସ ହେଲା 36ର root over plus minus root 6, plus minus root 6, sorry, plus minus 6। 36 root 6, ଯେହେତୁ ଦ୍ୱିଘାତ ସମୀକରଣ ପ୍ଲସ୍ ମାଇନସ୍ ଯିବ, ଦୁଇଟା ଉତ୍ତର ବାହାରିବ। ଯେହେତୁ କ୍ରମିକ ଗଣନ ସଂଖ୍ୟା ଦେଇଛି, ମାଇନସ୍ ଯିବନି, ମାଇନସ୍ ଅଗ୍ରଣୀୟ। ତାହେଲେ ଅତଏବ ଉତ୍ତର ସଂଖ୍ୟାତ୍ରୟ ଗୋଟେ ହେଲା କିଏ? ଏକ୍ସ ମାଇନସ୍ 1, ଗୋଟେ ହେଲା ଏକ୍ସ, ଆଉ ଗୋଟେ ହେଲା ଏକ୍ସ ପ୍ଲସ୍ 1। ଏକ୍ସ ହେଲା 6 ଯିବ, ମାଇନସ୍ ଯିବନି, ଅଗ୍ରହଣୀୟ। 6ରୁ 1 ଗଲେ 5, ଗୋଟେ ହେଲା 6, ଗୋଟେ ହେଲା 6ରେ 1 ମିଶିଲେ କେତେ? 7। ତିନୋଟି ସଂଖ୍ୟା ଗଣନ ସଂଖ୍ୟା କିଏ? କ୍ରମିକ ଗଣନ ସଂଖ୍ୟା 5, 6, 7। 5ର ସ୍କୋୟାର 25, 6ର ସ୍କୋୟାର 36, 7ର ସ୍କୋୟାର 49, 9 6 15, 5 20, 0 ଥିଲା 2, 4 3 7 2 9 2 11, 110 ହେଲା। ଅର୍ଥାତ୍ ପ୍ରତ୍ୟେକ ସଂଖ୍ୟାର ବର୍ଗର ସମଷ୍ଟି 110। ନିଜେ ନେଇକି ଟେଷ୍ଟ କରିପାରିବ। ତାହେଲେ ଠିକ୍ ଅଛି, 110 ହେଉଛି। ପ୍ରତ୍ୟେକ ସଂଖ୍ୟାକୁ ଆମେ ଯଦି ସ୍କୋୟାର ନେଇକି ତାହେଲେ ମିଶାଇ ଦେବା, ତାହେଲେ 110 ହେବ। ତାହେଲେ ପିଲାମାନେ, ତମ 9 ନମ୍ବର ଶେଷ। ଯିବା ଆମେ 10 ନମ୍ବର କ୍ୱେଶ୍ଚିନ୍କୁ ଯିବା। କ'ଣ ଦେଇଛି 10 ନମ୍ବର ଦେଖିବା। କ୍ୱେଶ୍ଚିନ୍ ନମ୍ବର 10, ଦୁଇ ଗୋଟି କ୍ରମିକ ଅଯୁଗ୍ମ ସଂଖ୍ୟାର ବର୍ଗର ସମଷ୍ଟି 290 ହେଲେ ସଂଖ୍ୟା ଦୁଇଟି ନିର୍ଣ୍ଣୟ କର। ଦୁଇ ଗୋଟି କ୍ରମିକ ଅଯୁଗ୍ମ ସଂଖ୍ୟାର ବର୍ଗର ସମଷ୍ଟି କ'ଣ ଦେଇଛି? ଅଯୁଗ୍ମ ସଂଖ୍ୟା ନେବା ଆମେ। କ୍ୱେଶ୍ଚିନ୍ ନମ୍ବର 10 ପିଲାମାନେ, ଗୋଟେ ଉଦାହରଣ ନେଇଯିବା। ମନେକର 5 ଗୋଟେ ଅଯୁଗ୍ମ ସଂଖ୍ୟା, ତାହେଲେ ଆଉ ଗୋଟେ କେତେ ହବ? 7, ଆଉ ଗୋଟେ କେତେ ହବ? 3। କ୍ରମିକ ଅଯୁଗ୍ମ ସଂଖ୍ୟା। ତାହେଲେ 5ରେ ଗୋଟେ 2 ମିଶିବ, 5ରୁ ଗୋଟେ 2 ଫେଡ଼ା ହବ। ଅର୍ଥାତ୍ ଅଯୁଗ୍ମ ସଂଖ୍ୟା ଯେତେବେଳେ ନେବା ଆମେ 2 ମିଶେଇବା, 2 ଫେଡ଼ିବା, 2 ମିଶେଇବା, 2 ମିଶେଇବା, ଫେଡ଼ିବା। ତେଣୁ ଆମେ ଗୋଟେ ସଂଖ୍ୟା ନେବା ଯଦି ଏକ୍ସ, ତାହେଲେ ଅନ୍ୟଟି ହବ x plus 2, x plus 2। ତାହେଲେ ଦେଖିବା କ'ଣ ଦେଇଛି। ତିନୋଟି ଦୁଇ ଗୋଟି କ୍ରମିକ ଅଯୁଗ୍ମ ସଂଖ୍ୟାର ପ୍ରଶ୍ନାନୁସାର ମନେକର ଗୋଟିଏ ଅଯୁଗ୍ମ ସଂଖ୍ୟା ଏକ୍ସ, ଗୋଟେ ଅଯୁଗ୍ମ ସଂଖ୍ୟା ଏକ୍ସ, ତାହେଲେ ଅନ୍ୟ କ୍ରମିକ ଅଯୁଗ୍ମ ସଂଖ୍ୟା x plus 2, x plus 2। ତାହେଲେ ଗୋଟିଏ ଅଯୁଗ୍ମ ସଂଖ୍ୟା ହେଲା ଏକ୍ସ, ଅନ୍ୟ କ୍ରମିକ ଅଯୁଗ୍ମ ସଂଖ୍ୟାଟା ହେଲା ଏକ୍ସ ପ୍ଲସ୍ 2। ତାପରେ ଯିବା ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ବର୍ଗର ସମଷ୍ଟି ହେଲା 290। ତାହେଲେ ପ୍ରଶ୍ନାନୁସାରେ କ'ଣ ଦେଇଛି ଦେଖିବା। ପ୍ରଶ୍ନାନୁସାରେ ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ବର୍ଗ ସମଷ୍ଟି x ର ସ୍କୋୟାର ପ୍ଲସ୍ x plus 2 ର ହୋଲ୍ ସ୍କୋୟାର is equal to କେତେ ନା 290, 290। ତାହେଲେ ଗୋଟେ ସଂଖ୍ୟା ଆଉ ଗୋଟେ କ୍ରମିକ ଅଯୁଗ୍ମ ସଂଖ୍ୟା ଦୁଇଟା ସ୍କୋୟାର ନେଲେ କେତେ? 290। ତାହେଲେ x ର ସ୍କୋୟାର s square, ଏଠି ହେଲା a plus b ର whole square, a square plus b square plus 2ab is equal to କେତେ? 290, 290। ତାହେଲେ that implies x ର square s square plus x ର ସ୍କୋୟାର s square plus 2 ର ସ୍କୋୟାର 4 ପ୍ଲସ୍ 2 ଦୁଗୁଣେ 4x is equal to କେତେ? 290, 290। ତାହେଲେ that implies s square plus s square 2s square plus 4x plus 4 plus 290 ଏପଟକୁ ଆଇଲେ ମାଇନସ୍ 290 ଇକ୍ୱାଲ୍ ଟୁ 0। ତାହେଲେ ସଜେଇବା ପୁଣି s 2s square plus 4x, 4ରୁ 290 ଫେଡ଼ା ହେବ, ଅଲଗା ଚିହ୍ନ ଅଛି ଫେଡ଼ା ହେବ। 290ରୁ 4 ଗଲେ 286, 290 ହେଲା ବଡ଼, ତାର ଚିହ୍ନ ମାଇନସ୍, ମାଇନସ୍ 286, ମାଇନସ୍ 286 ଇକ୍ୱାଲ୍ ଟୁ 0। ପିଲାମାନେ 2 କମନ୍ ନେଇଯିବା, ଯେତେ ଛୋଟେଇକି କରିବା ଆମକୁ ସେତେ ଭଲ ହେବ। 2 କମନ୍ ନେଇଯିବା, ଏଠି ହେଲା s square plus 4 ଏକ୍ସଟା ହେଲା 2x, 286 ହେଲା 143, 143 ଇକ୍ୱାଲ୍ ଟୁ 0। ତାହେଲେ ଦୁଇଟା ଏପଟେ ଗୁଣା ହେଇଛି, ସେପଟେ ହରିଦେବା। ତାହେଲେ s square plus 2x minus 143 equal to 0। 0କୁ 2ରେ ନେଇକି ହରିଦେଲେ କେତେ ହେବ? 0। ସମୀକରଣଟି ବାହାରିଲା s square plus 2x minus 143 equal to 0। ତାହେଲେ ଗୁଣିଲେ ହେବ ମାଇନସ୍ 143, ମିଶେଇଲେ ହେବ କେତେ ନା 2। ଆମେ କାଢ଼ିବା 143, 143 କାଢ଼ିବା 11, 143 ହରିବା କୋଉଥିରେ ନା 11, 11 କେ 11 3 33, 11 3 33। ପିଲାମାନେ 13 11, 13କୁ 11 ଗୁଣିଲେ କେତେ ହବ? 143। ଯେହେତୁ ଗୁଣିଲେ ହବ ମାଇନସ୍, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ମିଶେଇଲେ ହବ ପ୍ଲସ୍, ବଡ଼ଟା ପ୍ଲସ୍ ସାନଟା ମାଇନସ୍, ପ୍ଲସ୍ 13 ମାଇନସ୍ 11, ପ୍ଲସ୍ 13 ମାଇନସ୍ 11। ଏ ଯେଉଁ ସଂଖ୍ୟା ଉତ୍ପାଦକ ବିଶ୍ଳେଷଣ ପିଲାମାନେ ତମର ହେଲା ଇମ୍ପୋର୍ଟାଣ୍ଟ, କ୍ଲିୟର କର, ପୁରା କ୍ଲିୟର କର, ପୁରା କ୍ଲିୟର କର, ଆଗକୁ ବହୁତ ଅଛି କୋଶ୍ଚିନ୍। ତାହେଲେ ଏସ୍ ସ୍କୋୟାର ଲେଖିଦେବା ଆମେ, ଏସ୍ ସ୍କୋୟାର ପ୍ଲସ୍ 13 ଏକ୍ସ ମାଇନସ୍ 11 ଏକ୍ସ ମାଇନସ୍ 143 ଇକ୍ୱାଲ୍ ଟୁ କେତେ? 0। ତାହେଲେ ଏସ୍ ସ୍କୋୟାର ପ୍ଲସ୍ 13 ଏକ୍ସରୁ ଏକ୍ସ କମନ୍ ଗଲେ ଏଠି ରହିଲା ଏକ୍ସ ପ୍ଲସ୍ 13 ମାଇନସ୍ 11 ଏକ୍ସ ମାଇନସ୍ 143ରୁ ମାଇନସ୍ 11 କମନ୍ ଗଲେ ଏଠି ରହିଲା ଏକ୍ସ ପ୍ଲସ୍ 143 କି 11 ହରିଲେ କେତେ? 13 ଇକ୍ୱାଲ୍ ଟୁ 0, ଇକ୍ୱାଲ୍ ଟୁ 0। ତାହେଲେ ଏକ୍ସ ପ୍ଲସ୍ 13, ଏକ୍ସ ପ୍ଲସ୍ 13, ଏକ୍ସ ପ୍ଲସ୍ 13 କମନ୍ ପଳେଇଲା, ଏଠି ରହିଲା କେତେ? ଏକ୍ସ ମାଇନସ୍ 11, ମାଇନସ୍ 11 ଇକ୍ୱାଲ୍ ଟୁ 0। ତାହେଲେ ଏକ୍ସ ପ୍ଲସ୍ 13 କମନ୍ ପଳେଇଲା, ରହିଲା କେତେ? ଏକ୍ସ ମାଇନସ୍ 11 ଇକ୍ୱାଲ୍ ଟୁ 0। ତାହେଲେ ପିଲାମାନେ ଆମେ ଯିବା, ଦୁଇଟାକୁ ଗୁଣିଲେ 0, ଏଇଟା 0 ନହେଲେ ଏଇଟା 0। ତାହେଲେ ଏକ୍ସ ପ୍ଲସ୍ 13 equal to 0, that implies x equal to minus 13 ବା x minus 11 equal to 0, that implies x equal to plus 11। ପିଲାମାନେ ଯେହେତୁ କ୍ରମିକ ଅଯୁଗ୍ମ ସଂଖ୍ୟା ଦେଇଛି, କ୍ରମିକ ଅଯୁଗ୍ମ ସଂଖ୍ୟା ମାଇନସ୍ ଯିବନି, ଆମର ଅଗ୍ରହଣୀୟ ହେଇଯିବ। ତାହେଲେ 11 ଯିବ, ଅଗ୍ରହଣୀୟ ହେଇଗଲା। ତାହେଲେ ଗଲା କେତେ ନା 11, 11ଟା ହେଲା ଗ୍ରହଣୀୟ। ଯଦି 11ଟା ହେଲା ଗ୍ରହଣୀୟ ତାହେଲେ ଅନ୍ୟ କ୍ରମିକ ଅଯୁଗ୍ମ ସଂଖ୍ୟା କେତେ ହବ? 11 ପ୍ଲସ୍ 2 କେତେ ହେଲା? 13। ତାହେଲେ ଗୋଟିଏ ଅଯୁଗ୍ମ ସଂଖ୍ୟା, ଅତଏବ ଉତ୍ତର ଗୋଟିଏ ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା କିଏ ନା ଏକ୍ସ ଇକ୍ୱାଲ୍ ଟୁ 11, ଅନ୍ୟ କ୍ରମିକ ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା କିଏ ନା ଏକ୍ସ ପ୍ଲସ୍ 2, 11 ପ୍ଲସ୍ 2 ସମାନେ 13। ତାହେଲେ ପିଲାମାନେ ଦୁଇଟି ସଂଖ୍ୟା ବାହାରିଲା, ଗୋଟେ ହେଲା 11, ଗୋଟେ ହେଲା 13। ଦେଖିବା ଆମେ 11 ସ୍କୋୟାର 13 ସ୍କୋୟାର 290 ହେଉଛି ନାହିଁ। 11 ସ୍କୋୟାର ପ୍ଲସ୍ 13ର ସ୍କୋୟାର, 11 ସ୍କୋୟାର 121, 13 ସ୍କୋୟାର 189, ସରି 169, 13 ସ୍କୋୟାର 169, 169, 121, 100, 200, ଏଇଟା ହେଲା 89, 290। ତାହେଲେ ଠିକ୍ ଅଛି। ତାହେଲେ କୋଶ୍ଚିନ୍ଟା ପିଲାମାନେ ତମର ଠିକ୍ ଅଛି। କୋଶ୍ଚିନ୍ର ଉତ୍ତର ହେବ ତମର କେତେ ନା 11, ଗୋଟେ ହେଲା 11, ଆଉ ଗୋଟେ ହେବ କେତେ 13, ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟା। ଯିବା ପିଲାମାନେ, 8 ସଇଲା, 9 ସଇଲା, 10 ସଇଲା, ଆମେ ଯିବା 11 ନମ୍ବର କୋଶ୍ଚିନ୍। କୋଶ୍ଚିନ୍ ନମ୍ବର 11 କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 11 ଦେଖିବା। କୋଶ୍ଚିନ୍ ନମ୍ବର 11 କ'ଣ ଦେଇଛି ପିଲାମାନେ? ତମର ପରୀକ୍ଷା ପାଖେଇଲା, ଆଗକୁ ଫର୍ମେଟିଭ୍ ଆସେସମେଣ୍ଟ 2 ଅଛି, ସମେଟିଭ୍ ଆସେସମେଣ୍ଟ ଅଛି। ପାଠ ପଢ଼, ମନ ଦେଇକି ପାଠ ପଢ଼ ପିଲାମାନେ, ରୁଟିନ୍ କରିଦିଅ। କହିବି ନେକ୍ସଟ କ୍ଲାସରେ ରୁଟିନ୍ କେମିତି କରିବ। 11 ନମ୍ବର କୋଶ୍ଚିନ୍ ନମ୍ବର 11, କୋଶ୍ଚିନ୍ ନମ୍ବର 11, ଏକ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 2 ମିଟର ଅଧିକ। ଚିତ୍ର କରିବା, ଚିତ୍ର ABCD। ABCD ଗୋଟେ ଆୟତକ୍ଷେତ୍ର, ତାର ଦୈର୍ଘ୍ୟଟା ପ୍ରସ୍ଥ ଅପେକ୍ଷା 2 ମିଟର ଅଧିକ। ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 2 ମିଟର। ପ୍ରସ୍ଥ ମନେକର ଏକ୍ସ, ଦୈର୍ଘ୍ୟଟା ତାଠୁ 2 ମିଟର ଅଧିକ, x plus 2, x plus 2। ଆୟତକ୍ଷେତ୍ରର ମନେକର ପ୍ରସ୍ଥ ଏକ୍ସ ମିଟର, ମନେକର ଆୟତକ୍ଷେତ୍ରର ପ୍ରସ୍ଥ ଏକ୍ସ ମିଟର, ତାହେଲେ ଦୈର୍ଘ୍ୟ କେତେ? ତାଠୁ 2 ମିଟର ଅଧିକ। ଦୈର୍ଘ୍ୟ କେତେ? ତାଠୁ 2 ମିଟର ଅଧିକ। ତାହେଲେ ଆୟତକ୍ଷେତ୍ରର ଦୈର୍ଘ୍ୟ ଏକ୍ସ ପ୍ଲସ୍ 2 ମିଟର। ତାହେଲେ ପିଲାମାନେ ଆୟତକ୍ଷେତ୍ରର ପ୍ରସ୍ଥ ହେଲା ଏକ୍ସ ମିଟର, ତାହେଲେ ଆୟତକ୍ଷେତ୍ରର ଦୈର୍ଘ୍ୟ କେତେ? ତାଠୁ 2 ମିଟର ଅଧିକ, ଏକ୍ସ ପ୍ଲସ୍ 2 ମିଟର। କ୍ଷେତ୍ରଟିର କ୍ଷେତ୍ରଫଳ 48, ଆୟତକ୍ଷେତ୍ରର କ୍ଷେତ୍ରଫଳ ବଢ଼ିଆ କୋଶ୍ଚିନ୍, 48 ବର୍ଗ ମିଟର। କ୍ଷେତ୍ରଫଳରେ ବର୍ଗ ଲାଗିବ, ବର୍ଗ ମିଟର ଦେଲା କ'ଣ? ଆୟତକ୍ଷେତ୍ର ବାହୁ କାଢ଼ିବା ଯିବା। ଏମିତି ଗୋଟେ କୋଶ୍ଚିନ୍ ଆମେ କରିଥିଲେ। ପ୍ରଶ୍ନାନୁସାରେ ଆୟତକ୍ଷେତ୍ରର କ୍ଷେତ୍ରଫଳ, ଆୟତକ୍ଷେତ୍ରର କ୍ଷେତ୍ରଫଳ is equal to 48, is equal to 48। That implies ଆୟତକ୍ଷେତ୍ର କ୍ଷେତ୍ରଫଳ ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ is equal to 48, ଦୈର୍ଘ୍ୟ ଗୁଣନ ପ୍ରସ୍ଥ is equal to 48। ତାହେଲେ ଦୈର୍ଘ୍ୟ କେତେ? ଏସ୍ ପ୍ଲସ୍ 2। ପ୍ରସ୍ଥ କେତେ? X is equal to 48, is equal to 48। ତାହେଲେ ଏକ୍ସ କୁ ଏକ୍ସ ରେ ଗୁଣିଲେ ଏସ୍ ସ୍କୋୟାର, ଏକ୍ସ କୁ 2 ରେ ଗୁଣିଲେ 2x is equal to କେତେ? 48, is equal to 48। ସଜେଇ ଦେଲେ s square plus 2x plus 48 ଏପଟକୁ ଆଇଲେ ମାଇନସ୍ 48 ଇକ୍ୱାଲ୍ ଟୁ 0। ପିଲାମାନେ ପୁଣି ସମୀକରଣ ଆସିଲା, ଉତ୍ପାଦକ ବିଶ୍ଳେଷଣ, ଗୁଣିଲେ ଏତିକି ମିଶେଇଲେ ଏତିକି। କେତେ କୋଶ୍ଚିନ୍ ଆସୁଛି ସେଇ ଉତ୍ପାଦକ ବିଶ୍ଳେଷଣ। ପିଲାମାନେ ଯଦି କେଉଁ ପିଲା ଯଦି ଉତ୍ପାଦକ ବିଶ୍ଳେଷଣ ଭାବୁଥିବ ନାହିଁ ସାର୍ ମୁଁ ଉତ୍ପାଦକ ବିଶ୍ଳେଷଣ ପଢ଼ିବିନି ଆଉ ଆଗକୁ କ'ଣ ପଢ଼ିବି, ତାକୁ କିଛି ଆସିବନି। କାରଣ ପ୍ରତ୍ୟେକ ଅନୁଶୀଳନୀ ପ୍ରତ୍ୟେକ ଚାପ୍ଟରରେ ଉତ୍ପାଦକ ବିଶ୍ଳେଷଣ, ତେଣୁ ଉତ୍ପାଦକ ବିଶ୍ଳେଷଣ ଛାଡ଼ିକି ସେ ଆଉ କିଛି ଅନୁଶୀଳନୀ କରିପାରିବ ନାହିଁ। ତେଣୁ s square plus 2x minus 48 equal 0 fundamental ଉତ୍ପାଦକ ବିଶ୍ଳେଷଣ ତମର ହେଲା ଫଣ୍ଡାମେଣ୍ଟାଲ। ଯିବା ଗୁଣିଲେ ହେବ 48 ମାଇନସ୍ 48, ମିଶେଇଲେ ହେବ ପ୍ଲସ୍ 2 ପ୍ଲସ୍ 2, ତାହେଲେ 8 ଷୋହକ 48, 24 ଦୁଗୁଣ 48, 48 କେ 48, 12 12 ଚଉକ 48, ଆଉ କିଏ ରହିଲା? ଆଉ ସରିଗଲା, 16 ତିରିକି 48, 16 ତିରିକି 48 ସରିଗଲା। ବର୍ତ୍ତମାନ କେତେ ପଣିକା ଲେଖିଦେଲି, ମିଶେଇଲେ ହବ 2 6 8, ଗୁଣିଲେ ହବ ମାଇନସ୍, ଗୋଟେ ପ୍ଲସ୍ ଗୋଟେ ମାଇନସ୍, ମିଶେଇଲେ ହବ ପ୍ଲସ୍, ବଡ଼ଟା ପ୍ଲସ୍ ସାନଟା ମାଇନସ୍, ପ୍ଲସ୍ 8 ମାଇନସ୍ 6, ପ୍ଲସ୍ 8 ମାଇନସ୍ 6। ପିଲାମାନେ ପ୍ଲସ୍ 8 ମାଇନସ୍ 6 ହବ ଉତ୍ତର ତମର। ତାହେଲେ S square plus 8x minus 6x minus 48 equal to 0। ଅର୍ଥାৎ ଦୁଇ ଜାଗାରେ ଆମେ ଲେଖିବା 8x minus 6x minus 48 equal to 0। ତାହେଲେ ଏକ୍ସ କମନ୍ ଗଲେ ଏଠି ରହିଲା ଏକ୍ସ ପ୍ଲସ୍ 8, ମାଇନସ୍ 6 କମନ୍ ଗଲେ ଏଠି ରହିଲା ଏକ୍ସ ପ୍ଲସ୍ 8 ଇକ୍ୱାଲ୍ ଟୁ କେତେ? 0। ତାହେଲେ ଏକ୍ସ ପ୍ଲସ୍ 8, ଏକ୍ସ ପ୍ଲସ୍ 8, ଏକ୍ସ ପ୍ଲସ୍ 8 ପଳେଇଲା, ଏକ୍ସ ପ୍ଲସ୍ 8 ପଳେଇଲା। ତାହେଲେ ରହିଲା କେତେ? ଏଠି x plus 8, x plus 8, x plus 8 ପଳେଇଲା, ରହିଲା କେତେ? ଏକ୍ସ ମାଇନସ୍ 6, ଏକ୍ସ ମାଇନସ୍ 6 ଇକ୍ୱାଲ୍ ଟୁ କେତେ? 0। ତମର ଏକ୍ସ ପ୍ଲସ୍ 8, ଏକ୍ସ ପ୍ଲସ୍ 8 ପଳେଇଲା, ରହିଲା କେତେ? ଏକ୍ସ ମାଇନସ୍ 6 ଇକ୍ୱାଲ୍ ଟୁ 0। ତାହେଲେ ଏଇଟା ଗୁଣିଲେ 0, ନହେଲେ ଏଇଟା 0, ନହେଲେ ଏଇଟା 0। ତାହେଲେ that implies x plus 8 equal to 0। That implies x ହେଲା ପ୍ଲସ୍ 8, ସେପଟୁ ଗଲେ ମାଇନସ୍ 8, ବା x minus 6 equal to 0, that implies x equal to plus 6। ପିଲାମାନେ ଦେଖ, ମାଇନସ୍ 8 ଗୋଟେ ବାହାରିଲା, ଗୋଟେ ବାହାରିଲା ପ୍ଲସ୍ 6। ମାଇନସ୍ 8 ଅଗ୍ରହଣୀୟ, କାରଣ ଆୟତ କ୍ଷେତ୍ରର ପ୍ରସ୍ଥ ମାଇନସ୍ ଯିବ ନାହିଁ, ଗୋଟେ ବାହୁ ମାଇନସ୍ ଯିବ ନାହିଁ, ତେଣୁ ଆୟତ କ୍ଷେତ୍ରର ପ୍ରସ୍ଥ ମାଇନସ୍ ଯିବ ନାହିଁ, ଅଗ୍ରହଣୀୟ। ଯଦି ଅଗ୍ରହଣୀୟ ହେଲା ତାହେଲେ ଯିବ କୋଉଟା ନା 6। ତାହେଲେ ଏକ୍ସ ହେଲା 6। ତାହେଲେ ଅତଏବ ଉତ୍ତର ଆୟତ କ୍ଷେତ୍ରର ପ୍ରସ୍ଥ ଏକ୍ସ, ଆୟତ କ୍ଷେତ୍ରର ପ୍ରସ୍ଥ x is equal to 6 metre, ଆୟତ କ୍ଷେତ୍ରର ଦୈର୍ଘ୍ୟ x plus 2 equal to 6 plus 2 metre, 6 plus 2 metre 8 metre ସମାନେ 8 ମିଟର, ସରି 6 ପ୍ଲସ୍ 2 ଅର୍ଥ 8 ମିଟର, 8 ମିଟର। ତାହେଲେ ଆୟତକ୍ଷେତ୍ରର ପ୍ରସ୍ଥ ହେଲା 6, ଦୈର୍ଘ୍ୟ ହେଲା 8, କ୍ଷେତ୍ରଫଳ 848, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ପିଲାମାନେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ସରିଲା। ତାପରେ ଯିବା ଆମେ 12 ନମ୍ବର କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ନମ୍ବର 12 ଯିବା, କ୍ୱେଶ୍ଚିନ୍ ନମ୍ବର 12କୁ ଯିବା। ମୋଟର ଲଞ୍ଚ ପିଲାମାନେ ଆସିଲା ଗପ କହିଥିଲି ଆଗରୁ, ଡାଇରେକ୍ଟ ଆମେ କରିବା। ତେଣୁ ଉଦାହରଣ ବୁଝେଇଥିଲି ସେଦିନ, ମୋଟର ଯେଉଁ ବୋଟ, ମେସିନ୍ ଡଙ୍ଗା, ଅନୁକୂଳ ପ୍ରତିକୂଳ, ଦୋକନ୍ଦା ତିରିମଲ, ନଈ ବଢ଼ି ସବୁ ବୁଝେଇଥିଲି ସେଦିନ। ତେଣୁ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 12। କ୍ୱେଶ୍ଚିନ୍ ନମ୍ବର 12 କ'ଣ ଦେଇଛି? ଏକ ମୋଟର ଲଞ୍ଚ ନଦୀ ସ୍ରୋତର ଅନୁକୂଳରେ 36 ମିଟର ଗତି କରି ଯାତ୍ରା ଆରମ୍ଭ ସ୍ଥାନକୁ ପୁଣି ଫେରି ଆସିବାକୁ 8 ଘଣ୍ଟା ସମୟ ନିଏ। ଯଦି ସ୍ରୋତର ଘଣ୍ଟା ପ୍ରତି ବେଗ ଏକ୍ସ 6 କିଲୋମିଟର ହୁଏ, ଲଞ୍ଚଟିର ଘଣ୍ଟା ପ୍ରତି ବେଗ କେତେ? ମନେକର ପିଲାମାନେ ଆର ଉଦାହରଣଟା ପଢ଼ିଥିଲି, ଦେଖିଦବ, ଉଦାହରଣ ପଢ଼ିଥିଲି ଗପ କହିକି ଦେଖିଦବ। ମନେକର ଦେଇଛି ଲଞ୍ଚଟିର ଘଣ୍ଟା ପ୍ରତି ବେଗ, ଲଞ୍ଚଟିର ପଚାରିଲା, ଲଞ୍ଚଟିର ଘଣ୍ଟା ପ୍ରତି ବେଗ ଏକ୍ସ କିଲୋମିଟର ପର ଘଣ୍ଟା, ସ୍ରୋତର ଘଣ୍ଟା ପ୍ରତି ବେଗ ଏକ୍ସ କିଲୋମିଟର, ଘଣ୍ଟା ପ୍ରତି ବେଗ ତ ଏକ୍ସ କିଲୋମିଟର। ଆଉ ସ୍ରୋତର ଘଣ୍ଟା ପ୍ରତି ବେଗ 6, ସ୍ରୋତର ଘଣ୍ଟା ପ୍ରତି ବେଗ କେତେ? 6। ତାହେଲେ ଲଞ୍ଚର ଘଣ୍ଟା ପ୍ରତି ବେଗ ଏକ୍ସ, ସ୍ରୋତର ଘଣ୍ଟା ପ୍ରତି ବେଗ 6। ଅନୁକୂଳରେ ଯିବ, ପ୍ରତିକୂଳରେ ଆସିବ। 36 ସ୍ରୋତର ଅନୁକୂଳରେ ଲଞ୍ଚର ବେଗ କାଢ଼ିବା, ସ୍ରୋତର ପ୍ରତିକୂଳରେ, ଅନୁକୂଳରେ ପିଲାମାନେ ମିଶିଯିବ, ସୁଅ ଯୁଆଡ଼ୁ ଲଞ୍ଚ ସେଆଡ଼ୁ। ସ୍ରୋତର ପ୍ରତିକୂଳରେ, ସ୍ରୋତର ପ୍ରତିକୂଳରେ, ସ୍ରୋତ ଏଆଡ଼ୁ ଲଞ୍ଚ ଏଆଡ଼ୁ ଅନୁକୂଳ, ସ୍ରୋତ ଏଆଡ଼ୁ ଲଞ୍ଚ ଏପଟୁ ପ୍ରତିକୂଳ, ବୁଝେଇଥିଲି ଆଗରୁ। ତେଣୁ ସ୍ରୋତର ଅନୁକୂଳରେ, ସ୍ରୋତର ଅନୁକୂଳରେ ଲଞ୍ଚର ଘଣ୍ଟା ପ୍ରତି ବେଗ, ଘଣ୍ଟା ପ୍ରତି ବେଗ ଏକ୍ସ ପ୍ଲସ୍ 6 କିଲୋମିଟର। ପିଲାମାନେ ଭଲସେ ବୁଝ, ସ୍ରୋତର ଅନୁକୂଳରେ ଲଞ୍ଚର ବେଗ ମିଶିଯିବ। ଲଞ୍ଚର ବେଗ ପ୍ଲସ୍ ସ୍ରୋତର ବେଗ ଦୁଇଟା କ'ଣ ହବ? ମିଶିଯିବ। ସ୍ରୋତର ପ୍ରତିକୂଳରେ, ସ୍ରୋତର ଲଞ୍ଚର ଘଣ୍ଟା ପ୍ରତି ବେଗ ଏକ୍ସ ମାଇନସ୍ 6 କିଲୋମିଟର। ଅର୍ଥ ଲଞ୍ଚର ବେଗରୁ ସ୍ରୋତର ବେଗ ଫେଡ଼ା ହେଇଯିବ। ସ୍ରୋତର ଅନୁକୂଳରେ ଲଞ୍ଚର ଘଣ୍ଟା ପ୍ରତି ବେଗ ମିଶିଗଲା, ସ୍ରୋତର ପ୍ରତିକୂଳରେ ଲଞ୍ଚର ବେଗ ଘଣ୍ଟା ପ୍ରତି ବେଗ ଫେଡ଼ା ହେଇଯିବ। ତାହେଲେ କେତେ ହେଲା? 36 କିଲୋମିଟର ଯିବ। ଦେଇଛି କେତେ ମିଟର? କିଲୋମିଟର 36। 36 କିଲୋମିଟର ଗଲା, 36 କିଲୋମିଟର ଆସିବ। 36 କିଲୋମିଟର ଯିବା ପାଇଁ ଦେଖ ପିଲାମାନେ ଧାରା କେମିତି ଲେଖା ହେଉଛି, ତୁମେ ଏଇଟା ଲେଖିପାରିବ ନିଜେ, ମୁଁ ଆସ୍ତେ ଆସ୍ତେ ଲେଖୁଛି ସେଥିପାଇଁ ତୁମେ ନିଜେ ଟିପିପାରିବ। 36 କିଲୋମିଟର ଯିବା ପାଇଁ ସ୍ରୋତର ଅନୁକୂଳରେ ନୌକାର ବେଗ, ନୌକା ନୁହଁ ତ ଲଞ୍ଚ, ସରି, 36 କିଲୋମିଟର ଯିବା ପାଇଁ ସ୍ରୋତର ଅନୁକୂଳରେ ଲଞ୍ଚର ବେଗ ଦୂରତା ବାଇ ବେଗ, ଲଞ୍ଚର ବେଗ ନୁହଁ, ଲଞ୍ଚକୁ ଲାଗୁଥିବା ସମୟ, ଭୁଲ ହେଲା ପିଲାମାନେ। 36 କିଲୋମିଟର ଯିବା ପାଇଁ ସ୍ରୋତର ଅନୁକୂଳରେ ଲଞ୍ଚକୁ ଲାଗୁଥିବା ସମୟ, ଲାଗୁଥିବା ସମୟ ପିଲାମାନେ, ସମୟ is equal to ଦୂରତା ବାଇ ବେଗ। ଦୂରତା ହେଲା 36 କିଲୋମିଟର, ବେଗ ହେଲା ଅନୁକୂଳରେ କେତେ ନା ଏକ୍ସ ପ୍ଲସ୍ 6। ତାହେଲେ 36 ବାଇ ଏକ୍ସ ପ୍ଲସ୍ 6 ଘଣ୍ଟା, 36 ବାଇ ଏକ୍ସ ପ୍ଲସ୍ 6 ଘଣ୍ଟା। ସେଇ 36 କିଲୋମିଟର ଯିବା ପାଇଁ, 36 କିଲୋମିଟର ଯିବା ପାଇଁ ସ୍ରୋତର ପ୍ରତିକୂଳରେ, 36 କିଲୋମିଟର ଯିବା ପାଇଁ ସ୍ରୋତର ପ୍ରତିକୂଳରେ ଲଞ୍ଚକୁ ଲାଗୁଥିବା ସମୟ 36 ବାଇ ଏକ୍ସ ମାଇନସ୍ 6 ଘଣ୍ଟା। ତାହେଲେ 36 କିଲୋମିଟର ଯିବ, ସ୍ରୋତର ଅନୁକୂଳ ତାକୁ ଲାଗିବ 36 ବାଇ ଦୂରତା ବାଇ ବେଗ ସମୟ। 36 କିଲୋମିଟର ଯିବ, ଲାଗିବ ସମୟ 36 ବାଇ ଏକ୍ସ ମାଇନସ୍ 6, ଅଥବା ପ୍ରତିକୂଳରେ ସମୟ ହେଲା ଗଲା, ଗଲା ଅନୁକୂଳରେ, ଆସିଲା ପ୍ରତିକୂଳରେ, ତାକୁ ଟୋଟାଲ ଲାଗିଲା କେତେ ଘଣ୍ଟା ନା 8 ଘଣ୍ଟା। କେତେ ଘଣ୍ଟା? 8 ଘଣ୍ଟା। ତାହେଲେ ପ୍ରଶ୍ନାନୁସାରେ VVI question, ପ୍ରଶ୍ନାନୁସାରେ 36 ବାଇ ଏକ୍ସ ପ୍ଲସ୍ 6 ପ୍ଲସ୍ 36 ବାଇ ଏକ୍ସ ମାଇନସ୍ 6 ମିଶିକି 8 ଘଣ୍ଟା, ମିଶିକି କେତେ? 8 ଘଣ୍ଟା। That implies ପିଲାମାନେ 36 36 ଉପରେ ଅଛି, 36 ମୁଁ କମନ୍ ନେଇଯିବି, ତାହେଲେ ଉପରେ ହେଲା କେତେ 1, ତଳେ ହେଲା ଏକ୍ସ ପ୍ଲସ୍ 6, ଏଠି ହେଲା କେତେ 1, ତଳେ ହେଲା ଏକ୍ସ ମାଇନସ୍ 6 ଇକ୍ୱାଲ୍ ଟୁ କେତେ ନା 8। ତାହେଲେ 36 ଏପଟେ କ'ଣ ସେପଟେ ହରିଦେବି, ତାହେଲେ ଏପଟେ ଲସ୍ ଆଉ ନେବି, ଏକ୍ସ ମାଇନସ୍ ପ୍ଲସ୍ 6 ଏକ୍ସ ମାଇନସ୍ 6 ହରିଦେଲେ ଏକ୍ସ ପ୍ଲସ୍ 6 ଏକ୍ସ ପ୍ଲସ୍ 6 କଟିଗଲା, ଏକ୍ସ ମାଇନସ୍ 6 ଏକ୍ସ ମାଇନସ୍ 6କୁ 1 ଗୁଣିଲେ ଏକ୍ସ ମାଇନସ୍ 6 ପ୍ଲସ୍ ହରିଦେଲେ ଏକ୍ସ ମାଇନସ୍ 6 କଟିଗଲା, ଏକ୍ସ ପ୍ଲସ୍ 6 ଏକ୍ସ ପ୍ଲସ୍ 6କୁ 1 ଗୁଣିଲେ ଏକ୍ସ ପ୍ଲସ୍ 6 ଇକ୍ୱାଲ୍ ଟୁ 8 ବାଇ 36, 8 ବାଇ 36 ଯିବା, 8 ବାଇ 36। ତାପରେ କ'ଣ ଦେଇଛି ଦେଖିବା, ମାଇନସ୍ 6 ପ୍ଲସ୍ 6 କଟିଗଲା, ଏକ୍ସ ରେ ଏକ୍ସ ମିଶିଲେ ଟୁ ଏକ୍ସ, ଏକ୍ସ ରେ ଏକ୍ସ ମିଶିଲେ two x by A plus B କୁ ଏ ମାଇନସ୍ ବି ରେ ଗୁଣା ହବ। ସୂତ୍ର ପୁଣି ଆସିଲା ପିଲାମାନେ, ପୁଣି ସୂତ୍ର, ସୂତ୍ର ନ ଘୋଷିଲେ କରିପାରିବନି କିଛି। A square minus B square, X ର ସ୍କୋୟାର ମାଇନସ୍ 6 ର square, A square minus B square।
8 ବାଇ 36 କଟାକଟି ହେବ, 4 ଦୁଗୁଣା 8, 4 9 36, 2 ବାଇ 9। 4 ଦୁଗୁଣା 8, 4 9 36, 2 ବାଇ 9। ଦେଖିବା କ'ଣ ହେଲା। ତାହେଲେ 2x Bai ଏକ୍ସର ସ୍କୋୟାର ଏସ୍ ସ୍କୋୟାର, 6ର ସ୍କୋୟାର 36 ଇକ୍ୱାଲ୍ ଟୁ 2 ବାଇ 9, 2 ବାଇ 9। ବଜ୍ର ଗୁଣନ ପିଲାମାନେ କରିବା ଆମେ, ବଜ୍ର ଗୁଣନ। 2 କୁ ଏସ୍ ସ୍କୋୟାର ଗୁଣିଲେ 2 ଏସ୍ ସ୍କୋୟାର, 2 କୁ 36ରେ ଗୁଣିଲେ ମାଇନସ୍ 72, 9 ଦୁଗୁଣେ 18 ଏକ୍ସ, 18 ଏକ୍ସ। ସଜେଇଲେ 2 ଏସ୍ ସ୍କୋୟାର ପ୍ଲସ୍ 18 ଏକ୍ସ ଏପଟକୁ ଆଇଲେ ମାଇନସ୍ 18 ଏକ୍ସ ମାଇନସ୍ 72 ଇକ୍ୱାଲ୍ ଟୁ 0। ପିଲାମାନେ, ଯଦି 2 କମନ୍ ନେଇଯିବି, ଛୋଟେଇ ଦେବା, 2 କମନ୍ ଗଲେ ଏଠି ହେଲା ଏସ୍ ସ୍କୋୟାର 9 ଏକ୍ସ, 18କୁ 2ରେ ହେଲେ 9, 72 କି 2ରେ ହେଲେ 36 ଇକ୍ୱାଲ୍ ଟୁ 0। ତାହେଲେ ହେଇଗଲା କେତେ? 2 ଏସ୍ ସ୍କୋୟାର ମାଇନସ୍ 18 ଏକ୍ସ ମାଇନସ୍ 72ଟା 2 କମନ୍ ଗଲେ S square minus 9 X minus 36। ଦୁଇଟା ଏପଟେ ଗୁଣା ହେଇଛି, ସେପଟେ ନେଇକି ହରିଦେବା, ଦୁଇଟା ଏପଟେ ଗୁଣା ହେଇଛି, ସେପଟେ ନେଇକି ହରିଦେବା। ତାହେଲେ 2 ହରିଦେଲେ ହେଇଗଲା S square minus 9 X minus 36 equal to 0। ପିଲାମାନେ, ପୁଣି ଆସିଲା ଉତ୍ପାଦକ ବିଶ୍ଳେଷଣ। ତମକୁ ବାରମ୍ବାର କହିଛି, ଉତ୍ପାଦକ ବିଶ୍ଳେଷଣ ଛାଡ଼ିକି ତମେ କିଛି କରିପାରିବନି। ଗୁଣିଲେ ହବ ମାଇନସ୍ 36 ଏସ୍ ସ୍କୋୟାର, ମିଶେଇଲେ ହବ ମାଇନସ୍ 9, ମାଇନସ୍ 36 ମାଇନସ୍ 9, 12 ତିରିକି 36, 36 କେ 36, 18 ଦୁଗୁଣେ 36, 9 ଚଉକୁ 36, ଆଉ ନାହିଁ ସେତିକି। ଯିବା, ଗୁଣିଲେ ହବ 36, ସବୁ ଅଛି, ମିଶେଇଲେ ହବ 9, 12 3, ମିଶେଇଲେ ଫେଡ଼ିଲେ 9 ହବ, 12 3। ଯେହେତୁ ଗୁଣିଲେ ମାଇନସ୍, ଗୋଟେ ପ୍ଲସ୍ ଗୋଟେ ମାଇନସ୍, ମିଶେଇଲେ ମାଇନସ୍ 12, ବଡ଼ଟା ମାଇନସ୍ ସାନଟା ପ୍ଲସ୍, ଅର୍ଥ ମାଇନସ୍ 12 ପ୍ଲସ୍ 3। ଆମେ କାଢ଼ିଲେ କେତେ? ମାଇନସ୍ 12 ପ୍ଲସ୍ 3। ତାହେଲେ ପିଲାମାନେ, ଏସ୍ ସ୍କୋୟାର ମାଇନସ୍ 12 X plus 3 X minus 36 equal to 0। ତାହେଲେ ଏସ୍ ସ୍କୋୟାର ମାଇନସ୍ 12 ଏକ୍ସରୁ ଏକ୍ସ କମନ୍ ଗଲେ ଏକ୍ସ ମାଇନସ୍ 12 ପ୍ଲସ୍ 3 ଏକ୍ସ ମାଇନସ୍ 36ରୁ 3 କମନ୍ ଗଲେ ଏକ୍ସ ମାଇନସ୍ 12 ଇକ୍ୱାଲ୍ ଟୁ 0। ଏକ୍ସ ମାଇନସ୍ 12, ଏକ୍ସ ମାଇନସ୍ 12, ଏକ୍ସ ମାଇନସ୍ 12 କମନ୍ ପଡ଼ିଲା। ଟିକେ ବଡ଼ କୋଶ୍ଚିନ୍ଟା ପିଲାମାନେ, ଏଇଟା ହେଲା ଏକ୍ସ ପ୍ଲସ୍ 3 ବଳି ପଡ଼ିଲା ଇକ୍ୱାଲ୍ ଟୁ 0। ତାହେଲେ ଏକ୍ସ ମାଇନସ୍ 12 equal to 0, that implies x equal to plus 12, minus 12 ସେପଟକୁ ଗଲେ ପ୍ଲସ୍ 12, ବା x plus 3 equal to 0, x equal to minus 3। ଅଗ୍ରହଣୀୟ, ଅଗ୍ରହଣୀୟ। ତାହେଲେ ସ୍ରୋତର ସ୍ପିଡ ମାଇନସ୍ ଯିବନି, ଅର୍ଥ ମାଇନସ୍ ଅର୍ଥ ପଛୁଆ ଯିବ, ଲଞ୍ଚ କଦାପି ପଛୁଆ ଯିବ ନାହିଁ। ତାହେଲେ ଆମର ଉତ୍ତର ବାହାରିଲା କେତେ? 12। 12ଟା ହେଲା ଏକ୍ସ। ଅତଏବ ଉତ୍ତର ଲଞ୍ଚର ଘଣ୍ଟା ପ୍ରତି ବେଗ, ଅତଏବ ଉତ୍ତର ଲଞ୍ଚଟିର ଘଣ୍ଟା ପ୍ରତି ବେଗ, ଘଣ୍ଟା ପ୍ରତି ବେଗ ଜାଗା ହେଲାନି 12 କିଲୋମିଟର। ଘଣ୍ଟା ପ୍ରତି ବେଗ, ଘଣ୍ଟାକୁ 12 କିଲୋମିଟର ସ୍ପିଡରେ ଲଞ୍ଚଟି ଯିବ। ପିଲାମାନେ ଦେଖ, ସମ୍ପୂର୍ଣ୍ଣ ରୂପେ 5 ମାର୍କ, ଗୋଟେ ଧାଡ଼ି ମୁଁ ଛାଡ଼ିନି, ସମ୍ପୂର୍ଣ୍ଣ ରୂପେ ବିଟ୍ ବାଇ ବିଟ୍ ଲେଖିଛି, ପ୍ରତ୍ୟେକ ଷ୍ଟେପ୍ ଲେଖିଛି, ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଧାରାରେ ଲେଖିଛି। ତମେ ନିଜେ ବୁଝ ଏଟାକୁ କ'ଣ ଅଛି କୋଶ୍ଚିନ୍ଟା। ଖାତାକୁ ଲେଖ, ନେଇ ଖାତାରେ ନେଇକି ଲେଖ, ତାପରେ ପୁଣି ଖାତାରୁ ଆଉଥରେ ବୁଝିବା ପାଇଁ ଚେଷ୍ଟା କର ଭିଡ଼ିଓଟିକୁ, ନହେଲେ ଏଇ କୋଶ୍ଚିନ୍ଟିକୁ ଆଉଥରେ ଦେଖ ଟିକେ ଭଲସେ। ଭଲ କୋଶ୍ଚିନ୍ଟା ଏଇଟା ତମର, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାହେଲେ ତମର 12 ନମ୍ବର କୋଶ୍ଚିନ୍ ସରିଲା। ଆଉ 5ଟି କୋଶ୍ଚିନ୍ ରହିଲା ପିଲାମାନେ, ଆମେ କାଲି ସାରିବା, ଆମେ କାଲି ସାରିବା 5ଟି କୋଶ୍ଚିନ୍। 5ଟି ଯେଉଁ କୋଶ୍ଚିନ୍, ଲମ୍ବା ଲମ୍ବା କୋଶ୍ଚିନ୍, ବଡ଼ ବଡ଼ କୋଶ୍ଚିନ୍ ରହିବ, କାଲି ଆମେ ସାରିବା। ତେଣୁ ପିଲାମାନେ, ଆଜି କ୍ଲାସଟି ସମ୍ପୂର୍ଣ୍ଣ ରୂପେ ତମ ପାଇଁ ଇନଫର୍ମେଟିଭ ରହିବ। ଯେଉଁ ପିଲାମାନେ ଆଜି କ୍ଲାସଟି ସମ୍ପୂର୍ଣ୍ଣ ରୂପେ ବୁଝି ଯାଇଛ, ଯଦି କିଛି ଡାଉଟ୍ ଅଛି ପଚାରିପାରିବ ତମେ କମେଣ୍ଟ ବକ୍ସରେ। ଯଦି କିଛି ଡାଉଟ୍ ନାହିଁ, ସମ୍ପୂର୍ଣ୍ଣ ରୂପେ କ୍ଲାସଟି ବୁଝି ଯାଇଛ, କ୍ଲାସଟି ସମ୍ପୂର୍ଣ୍ଣ ରୂପେ ତମେ ଏନ୍ଜୟ କରିଛ, ଭଲ ଲାଗିଛି କ୍ଲାସଟିକୁ, ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତମ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।